ନମସ୍କାର, ଜ୍ୟୋତିଷ କ୍ରିଏସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପନିରର ଡିଶ୍ ବନାଉଛି। ତ ପନିର ଏଇ ତରକାରୀଟା ଆପଣଙ୍କୁ ବହୁତ ହି ଇଜି ଆଉ ବହୁତ ହି ଅଳ୍ପ ମସଲାରେ ବନେଇବି। ଦେଖନ୍ତୁ କେମିତି କରିବେ। ତ ତା ପାଇଁ ମୁଁ ହାଫ୍ କେଜି ପନିର ନେଇଯାଇଛି। ତାକୁ ମୁଁ କ୍ୟୁବ୍ସରେ କାଟି ଦେଇଛି। ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ହଳଦୀ ପକାଇ ଟିକେ ସମୟ ପାଇଁ ମ୍ୟାରିନେଟ୍ କରିଦେଉଛି। ତାପରେ କଡ଼େଇରେ ତେଲ କିମ୍ବା ଘିଅ ନେଇଯିବେ। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ବଟର୍ ବି ନେଇପାରନ୍ତି। ସେଥିରେ ଆମେ ପନିରକୁ ଟିକେ ହାଫ୍ ଫ୍ରାଏ କରିବା। ତ ପନିରର ଟିକେ ପାଣି ବାହାରୁଛି, ତ ଏଇଟା ଟିକେ ଜଷ୍ଟ ଲାଗି ଆସିଲା ପରେ ଆମେ ପନିରକୁ କାଢ଼ିଦେବା। ବେଶୀ ସମୟ ପନିରଟା ଭାଜିଲେ ସେଇଟା ହାର୍ଡ଼ ହେଇଯିବ ଆଉ ତରକାରୀରେ ଟେଷ୍ଟ ବି ଭଲ ଆସିବନି। ଦେଖନ୍ତୁ, ପନିରଟା ଆମର ହେଇଯାଇଛି। ଏବେ ମୁଁ ଆକୁ କାଢ଼ି ନେଉଛି। ଆଉ ଟିକେ ଲ୍ୟୁକ୍ ୱାର୍ମ ୱାଟର୍ ରଖିଛି, ସେଥିରେ ଗୋଟେ ଚାମଚ ଚିନି ପକାଇ ଦେଇଛି। ସେଥିରେ ମୁଁ କିଛି ସମୟ ପାଇଁ ପକାଇକି ରଖିଦେବି। ଏବେ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ନେଉଛି ଆଉ ସେଥିରେ ଜିରା ଆଉ କିଛି ଡ୍ରାଏ ମସଲା, କିଛି ବି ଆପଣ ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ ଏମିତି ସବୁ ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିଦେଉଛି। ଏବେ ସେଥିରେ ଗୋଟେ ବଡ଼ ପିଆଜ, କିଛି ରସୁଣ ତାକୁ ଫ୍ରାଏ କରିଦେଉଛି। ଆଉ ଗୋଟେ ବଡ଼ ଟମାଟୋ ବି ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବେ, ଯାହାଦ୍ୱାରା ଟମାଟୋଟା ବି ସଫ୍ଟ ହେଇଯିବ। ଏଇ ମସଲାଟାକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ଏଇଟା ପୁରା ହେଇଗଲା। ତ ଏବେ ଆକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡ କରିନେବା। ଆମେ ଗୋଟେ ପିଆଜକୁ ଏମିତି ତାର ପାଙ୍କୁଡ଼ା ପାଙ୍କୁଡ଼ା କାଢ଼ି ଦେଇକି କ୍ୟୁବ୍ସରେ କଟ୍ କରିନେଇଛି। ଆକୁ ଏବେ ଫ୍ରାଏ କରିଦେବି। ତା ସହିତ ଗୋଟେ କ୍ୟାପ୍ସିକମ୍ ବି ସେଇଭଳିଆ କ୍ୟୁବ୍ସରେ କାଟି ନେଇଛି, ତାକୁ ବି ଟିକେ ଲୁଣ ଦେଇକି ଫ୍ରାଏ କରିନେବି। ତାକୁ ହାଫ୍ ଫ୍ରାଏ କରିବାର ଅଛି। ଏବେ ସେମ୍ କଡ଼େଇରେ 2 ଚାମଚ ତେଲ ନେଉଛି। ତାପରେ ଜିରା ପକାଇଦେଲି। ଜିରାକୁ ପୋଡ଼ିବେନି, ଜଷ୍ଟ ଟିକେ ଫୁଟି ଆସିଲେ ସେଥିରେ ଯେଉଁ ଗ୍ରାଇଣ୍ଡ କରିଥିବା ମସଲାକୁ ପକାଇଦେବା। ଏବେ ହଳଦୀ ଗୋଟେ ଚାମଚ, ଧନିଆ ପାଉଡ଼ର 2 ଚାମଚ ଆଉ ଲଙ୍କା ଗୁଣ୍ଡ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ତ ମସଲାଟାକୁ ଆମେ ବଢ଼ିଆ ସେ କଷି ନେବା, ଯେମିତିକି ତାର ଅଏଲ୍ ଫ୍ଲୋଟ୍ ହେବ। ଏ ଦେଖନ୍ତୁ, ଆମ ମସଲା ବି ପାଖାପାଖି ରେଡ଼ି ହେଇଗଲା। ଏବେ ଯେଉଁ ମସଲା ପାଣିଟା ଥିଲା ସେଇଟା ବି ଆଡ଼୍ କରିଦେଉଛି। ତାପରେ କସୁରୀ ମେଥି 2 ଚାମଚ, ସେଟାକୁ ମୁଁ ଟିକେ ହାତରେ କ୍ରସ୍ କରିକି ପକାଉଛି। ପନିର ତରକାରୀରେ କସୁରୀ ମେଥିର ଫ୍ଲେଭରଟା ବହୁତ ହିଁ ବଢ଼ିଆ ଆସେ। ଏପଟେ ତାର ଗ୍ରେଭିଟାକୁ ଟିକେ ମୋଟା କରିବା ପାଇଁ ଗୋଟେ ଚାମଚ ବେସନକୁ ଟିକେ ପାଣିରେ ଗୋଳେଇ ଦେଲି, ଦେଇକି ସେ ମସଲାରେ ଆଡ଼୍ କରିଦେଉଛି, ଯାହାଦ୍ୱାରା କି ତାର ମସଲାଟା ପାଣି ଫାଟିବନି ଆଉ ଗ୍ରେଭିଟା ଟିକେ ଥିକ୍ ବି ହେବ। ଏ ଦେଖନ୍ତୁ, ଆମ ମସଲାଟା ପୁରା ହେଇ ଆସିଲାଣି, ଯେମିତି ତେଲ ବି ଉପରକୁ ଆସିଗଲାଣି। ଏବେ ମୁଁ କ୍ୟାପ୍ସିକମ୍ ଆଉ ପିଆଜଟାକୁ ପକାଇ ଦେଉଛି। ମସଲା ସାଙ୍ଗରେ ଟିକେ ସମୟ କଷି ନେବି। 2ରୁ 3 ମିନିଟ୍ ଆକୁ ଢାଙ୍କିକି ରଖିଦେବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ମସଲାରେ ମିଶିଯିବ। ତାପରେ ଆମେ ପନିର ଯେଉଁ ରଖିଥିଲେ ତାକୁ ବି ଛାଙ୍କିକି ପକାଇଦେବା। ୟା ସହିତ ମୁଁ ଏବେ ଲୁଣ ଆଡ଼୍ କରୁଛି। ଏ ପନିର ତରକାରୀଟା ନାନ୍, ରୁଟି କିମ୍ବା ଭାତ ସହିତ, ଜିରା ରାଇସ୍ ସହିତ ଯେକୌଣସି ଦିନ ବି ଆପଣ ବନେଇ ପାରିବେ। ବହୁତ ଇଜିଲି ତିଆରି ହେଇଯାଇପାରିବ। ଦେଖନ୍ତୁ, ପନିରଟାକୁ ବି ପକାଇ ଦେଇକି ମିକ୍ସ କରିଦେଲି। ଏବେ ସେଥିରେ ଟିକେ ଗରମ ପାଣି, ଟିକେ ପାଣି ଗରମ କରିକି ରଖିଥିବେ, ସେଇ ପାଣିଟାକୁ ଆଡ଼୍ କରିବା। ଆଉ ଚାହିଁଲେ ଆପଣ ଏମିତି ଶୁଖିଲା ରଖିପାରିବେ। ଯଦି ଟିକେ ଗ୍ରେଭି ଚାହୁଁଛନ୍ତି ତାହେଲେ ଟିକେ ପାଣି ଦେଇଦେବେ। ଏବେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେଇଛି। କଞ୍ଚା ଲଙ୍କାଟା ଯାହା ହାଫ୍ ସିଝିଗଲା ପରେ ବହୁତ ବଢ଼ିଆ ବାସ୍ନା ବି ଆସିବ। ତ ମୁଁ ସେଥିରେ ଟିକେ ପାଣି ଦେଇ ଦେଇକି ଗ୍ରେଭି କରୁଛି। ଧନିଆ ପତ୍ର ସହିତ ଗାର୍ନିସ୍ କରିବେ। ରୁଟି କିମ୍ବା ଭାତ, ନାନ୍ ସହିତ ପରସିବେ। ଆପଣ ରେସିପିଟି ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଆପଣ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।